ମୋ ପିତା ଏତେ ମାତ୍ରାରେ ଦୁଃଖୀ ଆଉ କଷ୍ଟ ଭୋଗିଥିଲେ, 2009ରୁ ଆରମ୍ଭ କରିକି 2000 ଆଜି 24 ହେଇଗଲାଣି, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଗତ ତାରିଖରେ ଆମର କୋର୍ଟରେ ଥିଲା 9 ମେରେ ତାରିଖ ଫାଇନାଲ ଶୁଣାଣିର, ତାର ଆଗାମୀ ଡେଟ୍ 24 ଜୁନକୁ ସ୍ଥିର କରାଯାଇଛି। ମୋର ଆଶା ଓ ବିଶ୍ୱାସ, ମୋର ନ୍ୟାୟାଳୟ ଉପରେ ବହୁତ ଭରସା ଅଛି, ବିଶ୍ୱାସ ଅଛି କି ମତେ ନ୍ୟାୟ ମିଳିବ, ମୋ ପିତାଙ୍କୁ ନ୍ୟାୟ ମିଳିବ। ଯଦିଓ ସେ ନାହାନ୍ତି, ତାଙ୍କ ଆତ୍ମାକୁ ନ୍ୟାୟ ମିଳିବ। ଯେତେବେଳେ ମୋର ଦୀର୍ଘ ଅନେକ ବର୍ଷ ଧରି, 16 ବର୍ଷ, ମୋର ପିତା ଶ୍ରୀ ଅଭୟ କୁମାର ମହାନ୍ତି ଏଇ ଗତ 15 ଫେବୃଆରୀରେ ସେ ଆମକୁ ଛାଡ଼ିକି ଚାଲିଗଲେ ସତ, କିନ୍ତୁ ଯୋଉ 16 ବର୍ଷ ଯିବା ପୂର୍ବରୁ, ସେ ଯିବା ପୂର୍ବରୁ ଯୋଉ 16 ବର୍ଷ ସେ ଯୋଉ ଦୁଃଖ ଆଉ କଷ୍ଟ ଏଇ ସରକାର ଯୋଗୁରୁ ଭୋଗିଛନ୍ତି, ତା କହିଲେ ସରିବ ନାହିଁ। ମୁଁ କହିଲେ ସମସ୍ତେ, ଅନେକ ଜଣ କହିପାରନ୍ତି କି ମୁଁ ତ ସରକାରରେ ଥିଲି, କ୍ଷମତାରେ ଥିଲି, ତଥାପି କାହିଁକି କିଛି କରିପାରିଲିନି? ତାହା ଏଥିପାଇଁ, କାରଣ ମୁଁ ମୋର କ୍ଷମତାର କେବେ ଅପବ୍ୟବହାର କରିନି କି ବ୍ୟବହାର ବି ଭୁଲ ବାଟରେ କରିନାହିଁ, କେବେ ଚେଷ୍ଟା ବି କରିନାହିଁ। କିନ୍ତୁ ଏଇ ଦଳ ମୋ ପିତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣିଥିଲେ 2021ରେ, ସେଟା ତଥ୍ୟହୀନ, ମୂଲ୍ୟହୀନ। କୌଣସି ପ୍ରକାରର ଫର୍ଜରୀ ମୋ ପିତା କରିନଥିଲେ, କୌଣସି ପ୍ରକାରର ଫଲ୍ସ ଏଭିଡେନ୍ସ ମୋ ବାପା ଦେଇନଥିଲେ, ଯାହା ବିରୁଦ୍ଧରେ ଏ ରାଜ୍ୟ ସରକାର ଗୋଟେ ଅର୍ଡର ପାସ୍ କଲେ ଏବଂ ସମ୍ପୂର୍ଣ୍ଣ ମିଛ ଏଇଟା। ମୋ ପିତା ଏତେ ମାତ୍ରାରେ ଦୁଃଖୀ ଆଉ କଷ୍ଟ ଭୋଗିଥିଲେ, 2009ରୁ ଆରମ୍ଭ କରିକି 2000 ଆଜି 24 ହେଇଗଲାଣି, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଗତ ତାରିଖରେ ଆମର କୋର୍ଟରେ ଥିଲା 9 ମେରେ ତାରିଖ ଫାଇନାଲ ଶୁଣାଣିର, ତାର ଆଗାମୀ ଡେଟ୍ 24 ଜୁନକୁ ସ୍ଥିର କରାଯାଇଛି। ମୋର ଆଶା ଓ ବିଶ୍ୱାସ, ମୋର ନ୍ୟାୟାଳୟ ଉପରେ ବହୁତ ଭରସା ଅଛି, ବିଶ୍ୱାସ ଅଛି କି ମତେ ନ୍ୟାୟ ମିଳିବ, ମୋ ପିତାଙ୍କୁ ନ୍ୟାୟ ମିଳିବ। ଯଦିଓ ସେ ନାହାନ୍ତି, ତାଙ୍କ ଆତ୍ମାକୁ ନ୍ୟାୟ ମିଳିବ। ଆଉ ପ୍ରତ୍ୟେକଟି ଜିନିଷ ପ୍ରମାଣ ହେଲା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ଆଣିକି ରଖିବି କି ଏ ସରକାର କୋଉଭଳି ଭାବରେ ଯୋଉମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦଉଛନ୍ତି ବୋଲି କହୁଛନ୍ତି, ସେମାନଙ୍କ ପାଇଁକି ତୀର୍ଥ ଯାତ୍ରାର ଆୟୋଜନ କରୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ତାଙ୍କ ଅନ୍ତରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ପାଇଁ କିଛି ନାହିଁ, ଭଲ ପାଇବା ବା ସମ୍ମାନ ନାହିଁ। ଯୋଉ ଜଣେ ସରକାରୀ ଅଫିସର ଏବେ ଯିଏ ଦଳରେ ନୂଆ ନୂଆ କରି ସାମିଲ ହେଇଛନ୍ତି, ସିଏ ଯେତେବେଳେ ଷ୍ଟେଜ ଉପରକୁ ଯାଉଛନ୍ତି, ମଞ୍ଚ ଉପରକୁ, ଲୋକମାନଙ୍କୁ କହୁଛନ୍ତି, ଆପଣମାନଙ୍କର କଣ ଅସୁବିଧା ଅଛି ଆମକୁ ଜଣାନ୍ତୁ, ମୁଁ ତାର ସମାଧାନ କରିବି। ହଜାର ହଜାର କାଗଜ ଧରିକି ଆଜ୍ଞା ହାତ ଉପରେ ମଞ୍ଚ ଉପରେ ଛିଡା ହଉଛନ୍ତି। ଆଉ ଠିକ ତାର ମାସେ 2 ମାସ ପରେ ଆସିକି ପହଞ୍ଚିକି କହୁଛନ୍ତି, ଦେଖନ୍ତୁ, ଆପଣମାନେ ଏଇ ଏଇ ଅଭିଯୋଗ ମତେ ସବୁ ଦେଇଥିଲେ, ତାର ସବୁ ସମାଧାନ ହେଇଯାଇଛି, ଏତିକିଟା ହେଇଯାଇଛି, ଏତିକି ବାକି ରହିଛି। ଆଜ୍ଞା, ତା ଦେହରୁ କଣ ଆମେ ଏତିକି ବୁଝିପାରିବା ଉଚିତ ନୁହଁ କି ଯଦି ଏଇ ମାସେ 2 ମାସ ଭିତରେ ଆପଣ ହଜାର ହଜାର ସଂଖ୍ୟାରେ ଗ୍ରିଭନ୍ସ କ୍ଲିୟର କରିଦେଇ ପାରୁଛନ୍ତି, ଯୋଉ ଗ୍ରିଭନ୍ସ, ଯୋଉ ଅସୁବିଧା ସବୁ ଦୀର୍ଘ 25 ବର୍ଷ ହବ ସେମାନଙ୍କ ପାଖରେ ଲାଗି ରହିଛି ବା ତାଠୁ ବି ଅଧିକା ବର୍ଷ ହବ, ତାମାନେ ସେଟା ଆପଣଙ୍କ ହାତରେ ଥିଲା, ଆପଣ ତାକୁ ଠିକ କରିପାରିଥାନ୍ତେ, କିନ୍ତୁ କରିନଥିଲେ ବା କରୁନଥିଲେ। କାହିଁକି? କାରଣ ଆପଣଙ୍କର ଉଦ୍ଦେଶ୍ୟ ଥିଲା ଏସବୁ ଠିକ ନିର୍ବାଚନ ପୂର୍ବରୁ ଗୋଟେ ବର୍ଷ ଭିତରେ ଆପଣ କରିବେ ଏବଂ ନିଜ ପାଇଁକି ପ୍ରଶଂସା ସାଉଁଟିବେ। ମିଛ ପ୍ରଶଂସା ସାଉଁଟିକି ଆପଣ ଏ ରାଜ୍ୟକୁ ହାଇଜାକ୍ କରିବା ପାଇଁ ଚାହୁଁଛନ୍ତି, ରାଜ୍ୟର ନେତୃତ୍ୱକୁ ହାଇଜାକ୍ କରିବାକୁ ଚେଷ୍ଟା କରୁଛନ୍ତି।